କେନାଲରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର ଏକ ଅମାନୁଷିକ ତଥା ହୃଦୟ ବିଦାରକ ଖବର। କେଉଁ ପାଷାଣ ଜନ୍ମ କଲା ପରେ ନିଜ ନବଜାତ ଶିଶୁକୁ କେନାଲ ପାଣିକୁ ଫିଙ୍ଗିଦେଲା। ମାନବିକତାକୁ ଶର୍ମସାର କଲା ଭଳି ଏକ ଘଟଣା ଏବେ ଶେରଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେନାଲ ପାଣିରେ ଭାସୁଛି କଅଁଳା ଜୀବନର ଶବ। ଶେରଗଡ଼ ନିକଟ ତାକରଡ଼ା ଅଞ୍ଚଳରେ ଥିବା ଋଷିକୁଲ୍ୟା କେନାଲରୁ ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଆଜି ନନ୍ଦିନୀ ସେତୁ ନିକଟ କେନାଲ ପାଣିରେ ଏକ ନବଜାତ ଶିଶୁର ଶବ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାକୁ ନେଇ ସେଠାରେ ଭିଡ଼ ଜମିଥିବା ବେଳେ ତୁରନ୍ତ ସ୍ଥାନୀୟ ପ୍ରଶାସନକୁ ଖବର ଦିଆଯାଇଥିଲା। ଖବର ପାଇବା ପରେ ପ୍ରଶାସନିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁର ମୃତଦେହକୁ ପାଣିରୁ ଉଦ୍ଧାର କରି ଶେରଗଡ଼ ମେଡିକାଲକୁ ପଠାଇଛନ୍ତି। ମୃତ ନବଜାତ ଶିଶୁଟି ପ୍ରକୃତରେ କାହାର ଏବଂ କେଉଁ ପରିସ୍ଥିତିରେ ତାକୁ କେନାଲକୁ ଫିଙ୍ଗାଗଲା, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଘଟଣାକୁ ଗୁରୁତର ସହ ନେଇ ଶେରଗଡ଼ ଶିଶୁ ମଙ୍ଗଳ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବେ ଏହାର ଅଧିକ ଖୋଳତାଡ଼ ଓ ତଦନ୍ତ ଜାରି ରଖିଛନ୍ତି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।